ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ବୁଟ ଡାଲି ପଣସ କଠାରେ ସ୍ୱାଦିଷ୍ଟ ରେସିପି। ଆପଣମାନେ ଏମିତି ରେସିପି କେବେ ବନେଇ ନଥିବେ, ପୁରା ସହଜ ସରଳ ରେସିପି ବନା ହେବ। ଆପଣ ଏମିତି ବନେଇଲେ ସ୍ୱାଦ ବି କେବେ ଭୁଲି ପାରିବେନି। ବାରମ୍ବାର ବୁଟ ଡାଲି ଆଉ ପଣସ କଠାରେ ସ୍ୱାଦିଷ୍ଟ ରେସିପି ବନେଇବେ। ମୁଁ କେମିତି ରେସିପିଟା ବନଉଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ସେୟାର ବି କରନ୍ତୁ। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ଦେଖନ୍ତୁ, 150 ଗ୍ରାମ ବୁଟ ଡାଲିକି ମୁଁ ବତୁରେଇ ଦେଇଥିଲି, 3-4 ଘଣ୍ଟା ହେଲାଣି, ଏଇଠି ବତୁରି ବି ଗଲାଣି। ଆମେ ଭଲସେ କ'ଣ କରିବା, ବୁଟ ଡାଲିକି ଧୋଇ ଆଣିବା। ପଣସ କଠାକୁ କ'ଣ କରିଛି, କାଟିକିରି ପାଣିରେ ପକେଇ ଦେଇଛି। ପାଣିରେ ନା ହଳଦୀ ଆଉ ଟିକେ ସୋରିଷ ତେଲ ପକେଇ ଦେଇଛି, ଯେମିତି ପାତ୍ରରେ ନ ଲାଗିବ ଆଉ ବି ଇଏ ବି କଳା ନ ପଡ଼ିବ ବୋଲି ମୁଁ ସେଥିପାଇଁକି ପାଣିରେ ପକେଇ ଦେଇଛି। ପଣସ କଠାଟା ଆମେ ଯେଉଁ କାଟିବା, ଏମିତି ସରୁ ସରୁ କାଟିବା। ପ୍ରଥମ ଆମେ କ'ଣ କରିବା, ବୁଟ ଡାଲିକି ଧୋଇ ଆଣିବା। ଦେଖନ୍ତୁ, ଗୋଟେ ପ୍ରେସର କୁକର ନେଇଯିବା। ଆମେ ସେଥିରେ କ'ଣ କରିବା, ବୁଟ ଡାଲିକୁ ଯେହେତୁ ଭଲସେ ଧୋଇ ଆଣିଛି, ଆମେ ପ୍ରେସର କୁକରରେ ସବୁ ଯାକ ଆମେ ଛାଣିକିରି ପକେଇଦେବା। ସବୁତକ ନିଆ ହେଇଗଲା। ଆମେ ସେଥିରେ କ'ଣ କରିବା, ପାଣି ଦେଇଦେବା। ପାଣି ଯେଉଁ ଦେବା ନା, ବୁଟ ଡାଲି ଯେତିକି ତା ଉପରେ 1 ଇଞ୍ଚ ପର୍ଯ୍ୟନ୍ତ ପାଣି ଦେବା, ଏତେ ପାଣି ଦେବା ଆବଶ୍ୟକ ନାହିଁ। ଦେଖନ୍ତୁ, ଆମେ ପାଣି ଯେହେତୁ 1 ଇଞ୍ଚ ଉପରକୁ ଟିକେ ପାଣି ଦିଆ ହେଇଯାଇଛି, ଆମେ ସେଥିରେ କ'ଣ କରିବା, ହଳଦୀ ଗୁଣ୍ଡ ନେଇଯିବା। ହଳଦୀ ଗୁଣ୍ଡ ଅଧ ଚାମଚ ହଳଦୀ ଗୁଣ୍ଡ। ତାପରେ ଆମେ ସେଥିରେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ନେଇଯିବା। ମୁଁ 1 ଚାମଚ ଟିକେ କମ୍ ଲୁଣ ନେଇଯାଇଛି। ତାପରେ ଆମେ ଦେଖନ୍ତୁ, ଆମେ କଭରଟା ଦେଇଦେବା। ଦେଇକିରି ଆମେ କ'ଣ କରିବା, ପ୍ରେସର କୁକରଟା ଗ୍ୟାସରେ ବସେଇଦେବା ଆଉ 3ଟି ହୁଇସିଲ୍ ମାରିଲେ ଆମେ କ'ଣ କରିବା, ପ୍ରେସରଟାକୁ ବନ୍ଦ କରିଦେବା। ବନ୍ଧୁ ଦେଖନ୍ତୁ, ମୁଁ ଟମାଟୋ 2ଟା ଏମିତି ଖଣ୍ଡ ଖଣ୍ଡ କାଟିଦେଇଛି, ରସୁଣ 10-12 ଫୁଟ, କଞ୍ଚା ଲଙ୍କା 2ଟା ଆଉ ପାଚିଲା ଲଙ୍କା 2ଟା ଅଛି। ଯଦି ପାଚିଲା ଲଙ୍କା 2ଟା ମୋ ପାଖରେ ନଥିଲା, ଏ ଟିକେ ଛୋଟ ସାଇଜ୍ ଲଙ୍କା, ତା ଦେହରେ ମୁଁ ଆଉ କଞ୍ଚା ଲଙ୍କା 2ଟା ନେଇଯାଇଛି ଆଉ ଅଦା ଖଣ୍ଡେ, ଗୋଟେ ପିଆଜ ଏମିତି ଖଣ୍ଡେ କାଟି ଦେଇଛି। ଆମେ ଚାଲନ୍ତୁ ଏତିକି ଆମେ ଦରଦର ଛେଚା ଛେଚି, ଆପଣମାନେ ଛେଚି ପାରନ୍ତି, ନହେଲେ ଗ୍ରାଇଣ୍ଡର ଜାର୍ରେ ଆପଣମାନେ ଗୋଟେ ରାଉଣ୍ଡ ବୁଲେଇ ଦେବେ, ଟିକେ ଦରଦର ଛେଚା ରହିବ। ଏତେ ପ୍ଲେନ୍ କରି ଆମେ ଗ୍ରାଇଣ୍ଡର କରିବାନି, ଆକୁ କରି ଆଣିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ପଣସ କଠା ଯାକ ଯେଉଁ ସବୁ କଟା ହେଇଥିଲା, ମୁଁ ଗୋଟେ ପାତ୍ରକୁ ଧୋଇକି ଭଲସେ ଛାଣି ଦେଇଛି। ଆମେ ଏଥିରେ କ'ଣ କରିବା, ଅଦା ରସୁଣ ପେଷ୍ଟ ପକାଇଦେବା। ଏମିତି ଦରଦର ଛେଚା ଅଦା ରସୁଣ ପେଷ୍ଟ ଆମେ ପକାଇବା। ଆମେ ସେଥିରେ ହଳଦୀ ଗୁଣ୍ଡ ଅଧ ଚାମଚ ଟିକେ ଉପରକୁ ଏମିତି ପକାଇଦେବା। ଆମେ ସେଥିରେ କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ପକାଇଦେବା। ଆପଣମାନେ ବୁଟ ଡାଲି ଅନୁସାରେ ପଣସ କଠା ନେବେ, ପଣସ କଠା ପରିମାଣ ଟିକେ ଅଧିକା ନେବେ। ଦେଖନ୍ତୁ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପଡ଼ିଗଲା। ଲୁଣ ନେଇଯିବା, ସ୍ୱାଦ ନେଇ ଲୁଣ, ମୁଁ 1 ଚାମଚ ଲୁଣ ଏମିତି ନେଇକି ପକାଇ ଦେଉଛି। ଆମେ କ'ଣ କରିବା, ଏଥିରେ କର୍ଣ୍ଣଫ୍ଲୋର୍ ନେଇଯିବା। ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଚୁନା ନେଇପାରନ୍ତି, ଆଉ ନହେଲେ ଚାଉଳ ଚୁନା ନଥିଲେ ବେସନ ବି ପକାଇ ପାରନ୍ତି। ଆମେ ଆ ଦେହରେ 5-6 ଚାମଚ କର୍ଣ୍ଣଫ୍ଲୋର୍ ପକାଇଦେବା। ମୁଁ ଏଇ ଖୋଳରେ ମାପିକି ରଖିଦେଇଥିଲି। ତାପରେ ଆମେ ଆକୁ ସବୁ ଯାକ ଭଲସେ ଗୋଳେଇ ଦେବା। କର୍ଣ୍ଣଫ୍ଲୋର୍ ପାଉଡ଼ରଟା ଆମେ ଯେଉଁ ନେବା ପାଉଡ଼ରଟା, ସେଇଟା ଟିକେ କମ୍ ପରିମାଣ ନେବା, ଅଧିକା ନେବାନି, ସେ ଟିକେ ବାନ୍ଧି ହେବ ଯେମିତି, ଆମେ ସେଇ ଅନୁସାରେ ନେବା। ଅଧିକା ନେଲେ ଟିକେ ଭଲ ସୁଆଦିଆ ଲାଗିବନି। ଏମିତି ଆମେ ଭଲସେ ମିଶାଇ ଦେବା। ପାଣି ଦେବା ଆବଶ୍ୟକ ନାହିଁ, କାହିଁକିନା ପଣସଟା ଆମେ ଛାଣିଥିଲେ ନା, ସେଥିରେ ଯେହେତୁ ପାଣି ଅଂଶ ଟିକେ ଅଛି। ଆମେ ଏମିତି ଭଲସେ ଗୋଳେଇ ଦେବା। ତେଲ ପକାଇ ଦେଇଛି କରେଇ ବସେଇକି, ଆଉ ତେଲଟା ଟିକେ ଭଲ କି ଟିକେ ଗରମ ହେବାକୁ ଦେବା। ପଣସ କଠାକୁ ଗୋଳି ଦେଇଥିଲି, 3-4 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଥିଲି। ସିଏ ବି ଦେଖନ୍ତୁ ପୁରା ଭଲସେ ଗୋଳିଗଲା, ଆଉ ଯେଉଁ ପାଣି ଅଂଶ ଥିଲା ସେ ବି ସବୁ ଟାଣି ନେଇଗଲାଣି। ଆଉ ଟିକେ ଆମେ ଭଲସେ ଏପଟ ସେପଟ କରିଦେବା, ମାନେ ସବୁ ସମାନ ଭାବରେ ମିଶିଯିବ, ବସି ଯାଇଛି ଦେଖା, ଏପଟ ସେପଟ କରିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ପଣସ କଠାକୁ ପକେଇବା। ଜାଳ ଟିକେ କମ୍ ଦେବା। ତେଲରେ ପଣସ କଠା ଯାକ ପଡ଼ିଗଲା। ଜାଳ ଟିକେ କମ୍ ଦେଲେ ସେ ଟିକେ ସିଝିବ ନା, କଞ୍ଚା ପଣସ ମୁଁ ସିଝେଇନି, କଞ୍ଚାରେ ଯେହେତୁ ବନଉଛି, ଆଉ ଟିକେ ଜାଳ କମ୍ ଦେଇକିରି ଆମେ ଛାଣିବା। ଆକୁ ଟିକେ ପିଠା ସାହାଯ୍ୟରେ ଏମିତି ଏପଟ ସେପଟ ଲଉଟେଇ ଦେବା। ଜାଳ ଟିକେ କମ୍ ଦେଲେ ତା ଭିତରେ ଅଳ୍ପ ଜାଳରେ ସିଝିଯିବ, କିନ୍ତୁ ଜାଳ ଜୋର ଜଳିଲେ ପୋଡ଼ିଯିବ, କିନ୍ତୁ ପଣସ କଠାଟା ସିଝିବନି। ଆମେ ଏମିତି ଅଳ୍ପ ଜାଳ ଦେଇକିରି ଛାଣିବା। ଦେଖନ୍ତୁ, ପଣସ କଠାକୁ ମୁଁ ଏପଟ ସେପଟ ଲଉଟେଇ ଦେଇଥିଲି। ଆମେ ଏମିତି ଲାଲ କରିକି ଛାଣିବା। ଏମିତି ଆମେ କ'ଣ କରିବା, ସବୁ ଯାକ ପଣସ କଠା ତକ ଛାଣିଦେବା। ଆଉ ମୁଁ ଯେଉଁ ନୂଆ ଉପାୟରେ ବନାଉଛି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ନୂଆ ରେସିପି ଆଉ ଖାଇବାକୁ ବହୁତ ସୁଆଦିଆ ଲାଗିବ। ଏମିତି ଆମେ ସବୁତକ ଛାଣିଦେବା। ଏତେ ସବୁ ପଣସ କଠା ଥିଲା, ସବୁ ଛାଣି ଦିଆହେଇଗଲା। ଆଉ ଯାହା ଅବଶିଷ୍ଟ ତେଲ ରହିଲା, ଆମେ ସେଥିରେ ବନେଇବା। ଆଉ ଅଳ୍ପ ତେଲ ବି ମୁଁ ବାହାର କରିଦେଇଛି। ଆମେ ସେଥିରେ ପ୍ରଥମେ ଗୋଟା ମସଲା ନେବା। ଗୋଟା ଜିରା, ବଡ଼ ଅଳେଇଚ, ଛୋଟ ଅଳେଇଚ, ଲବଙ୍ଗ 4ଟି, ଗୋଲମରିଚ 4ଟି, ଖଣ୍ଡେ ଡାଲଚିନି ଆଉ ତେଜପତ୍ର, ଏତିକି ଆମେ ସବୁ ଏ ତେଲରେ ପକେଇଦେବା। ତେଲ ବି ବହୁତ ଗରମ ବି ଅଛି। ସବୁ ଫୁଟିଗଲାଣି ଯେହେତୁ, ଆମେ ଏବେ ପିଆଜ କଟା ପକେଇବା। ପିଆଜ 4ଟି ଛୋଟ ଛୋଟ କାଟି ଦେଇକି ପକେଇଦେବା। ପିଆଜ ପରିମାଣ ଟିକେ ଅଧିକା ନେବା। ଆମେ କ'ଣ କରିବା, ପ୍ରଥମେ ଭାଜିଦେବା। ଆମେ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଆମେ ଏଥିରେ କ'ଣ କରିବା, କସୁରୀ ମେଥି ପକେଇଦେବା।
ଟିକେ ଭଲ ବାସ୍ନା ଛାଡ଼ିବ ଆଉ ବି ଭଲ ସୁଆଦିଆ ଲାଗିବ। ଆମେ ପକେଇକିରି ଏମିତି ଭାଜିଦେବା। ପିଆଜ ଟିକେ ପୋଡ଼ ପୋଡ଼ କରି ଭାଜିବା। ସବୁ ଚିପ୍ସ ଛଣା ହେଇଯାଇଛି। ଆପଣମାନେ ଯଦି ଏମିତି ବି ରଖିକିରି ବି ଖାଇପାରନ୍ତି, ଭଲ ମୁଡ଼ମୁଡ଼ ମୁସମୁସିଆ ଲାଗିବ। ଆଉ ଯଦି ଏମିତି ରଖିକି ଆପଣମାନେ ଖାଇବେ, ତାହେଲେ ଆ ଦେହରେ ଗରମ ମସଲା ମାରିକି ଛାଣିବେ, ଆହୁରି ସୁଆଦିଆ ଲାଗିବ। ମୁଁ ଗରମ ମସଲା ମାରିନି, ଯେହେତୁ ମୁଁ ତରକାରୀ ବନେଇବି। ଆଉ କେତେ ମୁଡ଼ମୁଡ଼ ମୁସମୁସି ହେଇଛି। ଆଉ ଥରେ ଏମିତି କଞ୍ଚା ବନାନ୍ତୁ ପଣସ କଠାରେ, ଆଉ ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ପିଆଜ ଯେହେତୁ ଭାଜି ହେଇଗଲାଣି, ଏମିତି ଲାଲ କରିବି ଏମିତି ପିଆଜକୁ ଭାଜିବା। ପିଆଜ ଯେହେତୁ ଭାଜିଗଲାଣି, ଆମେ ଯେଉଁ ମସଲାଟା ବନେଇଥିଲେ ନା, ଦେଖନ୍ତୁ କେମିତି ଦରଦର ଛେଚା ମସଲା ବନା ହେଇଛି। ଆମେ ଏତେ ପ୍ଲେନ୍ କରିବାନି। ଏଇ ମସଲା ତକ କ'ଣ କରିବା, ଆମେ ଏଥିରେ ପକେଇଦେବା। ପକେଇକିରି ଆମେ 2 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ କଷା ହେଇଗଲା। କଷା ହେଇଗଲା କିନ୍ତୁ ଆମେ ସେଥିରେ କ'ଣ କରିବା, ଅଧ ଚାମଚ ହେଲା ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚରୁ ଟିକେ କମ୍ କାଶ୍ମୀର ଲଙ୍କା ଗୁଣ୍ଡ ଆମେ ସବୁ ପକେଇଦବା। ପକେଇକିରି ଆମେ କ'ଣ କରିବା, ସେମିତି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲକିରି କଷିଦବା। ସହଜ ରେସିପି, କିଛି ବି କଷ୍ଟ ନୁହଁ, ଆପଣମାନେ ସମସ୍ତେ ବନେଇ ପାରିବେ। ସେ ତ ପଣସ କଠା ଏବେ ସବୁଠି ମିଳୁଛି। ଯଦି ନୂଆ ଉପାୟରେ ବନେଇବେ, ହଳଦୀ ଗୁଣ୍ଡ ପକେଇଦବା। ହଳଦୀ ଗୁଣ୍ଡ ତ ସବୁଥିରେ ପଡ଼ିଛି, ଚିପ୍ସରେ ପଡ଼ିଛି, ବୁଟ ଡାଲିରେ ପଡ଼ିଛି। ଆମେ ମସଲାରେ ପକେଇଦବା ଅଧ ଚାମଚ ଟିକେ କମ୍। ପକେଇକିରି ଆମେ ଏମିତି ଭଲସେ କଷିଦବା। ତା ଦେହରେ ଯେଉଁ ମସଲା ପାଣି ନା, ଗ୍ରାଇଣ୍ଡର ଥିବା ଯେଉଁ ମସଲା ପାଣିଟାକୁ ଏମିତି ପକେଇଦବା। ପକେଇକିରି ଆମେ ଏମିତି କଷିବା। କିନ୍ତୁ ମସଲାଟାକୁ ଯେମିତି ତଳେ ଲଗେଇଦବାନି ଆଉ ଭଲସେ ମାନେ ସିଝେଇବା, ଯେମିତି ମସଲା ଯେମିତି କଞ୍ଚା ଗ୍ୟାସ୍ ଯିବା ପର୍ଯ୍ୟନ୍ତ। ଆପଣମାନେ ଛେଚିକିରି ବି ମସଲା ପକେଇ ପାରନ୍ତି। ମୁଁ ଦରଦର ଛେଚିକିରି ବି ଆପଣମାନେ ହେମଦସ୍ତାରେ ମସଲା ପକେଇଲେ ଆହୁରି ସୁଆଦିଆ ଲାଗିବ। ମୁଁ ଗୋଟେ ନୂଆ ଉପାୟରେ ବନଉଛି। ଦେଖନ୍ତୁ, ଏମିତି ଆମେ କଷିବା। ମସଲାଟା ଆମେ ସିଝିବାକୁ ସମୟ ଦେବା, ଯେମିତି ତେଲ ତକ ଯେମିତି ମସଲା ଉପରେ ଭାସିବା ଆରମ୍ଭ କରିବ। ଦେଖନ୍ତୁ, ଆମେ ବୁଟ ଡାଲିକି ଦେଖିବା। ବୁଟ ଡାଲି ଦେଖନ୍ତୁ କେତେ ପରିମାଣରେ ସିଝିଛି। ଆମେ ଏତେ ସିଝେଇବା ନାହିଁ, ଟିକେ କମ୍। ଦେଖନ୍ତୁ, ଏମିତି ଗୋଟା ଗୋଟା ଥବ, କିନ୍ତୁ ଡାଲିଟା ସିଝି ଯାଇଥିବ। ଆମେ ଅଧିକା ଟିକେ ଉଷୁମ ଥିଲେ ଟିକେ ଅଧିକା ସିଝିଥାନ୍ତା। ଆମେ ଏମିତି ଗୋଟା ଗୋଟା ଡାଲିଟାକୁ ରଖିବା। ପାଣି ସେଇ ଅନୁସାରେ ଦବା, ଅଧିକା ପାଣି ଦବାନି। ଦେଖନ୍ତୁ, ମୁଁ ଡାଲି ଗୋଟେ ଆପଣମାନଙ୍କୁ ଦେଖାଉଛି। ଡାଲି ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ଏମିତି ଆମେ ସିଝେଇବା। ହଁ ବନ୍ଧୁ, ମସଲା ବି ସିଝିଗଲାଣି। ଆମେ ସେଥିରେ କ'ଣ କରିବା, ଯେଉଁ ପଣସକୁ ଆମେ ଛାଣିଥିଲେ ନା ପଣସ କଠାକୁ, ଆମେ ସେଇକୁ ମସଲା ଦେହରେ ପକେଇଦବା। ପକେଇକିରି ଆମେ ପ୍ରଥମ 3-4 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିଦବା। ତା ଦେହରେ ଚିପ୍ସ ସାଙ୍ଗରେ ମସଲାକୁ ଏମିତି ସମାନ ସବୁଆଡ଼େ ଏମିତି ମସଲାଟା ଏମିତି ମିଶିଯିବ, ଏମିତି ଆମେ କଷିଦବା। ଦେଖନ୍ତୁ, ସହଜ ରେସିପି। ଆଉ ଗୋଟେ ବି ଆପଣମାନେ ଏମିତି ବି ମସଲା ଏମିତି ଝୁରଝୁରା କରିକି ବି ଖାଇପାରିବେ। ପଖାଳ ଭାତରେ, ଗରମ ଭାତରେ ବହୁତ ସୁଆଦିଆ ଲାଗିବ। ସେଠି ଯେହେତୁ ମୁଁ ବୁଟ ଡାଲି ବନଉଛି ନା, ସେଥିପାଇଁ ଆମେ ବୁଟ ଡାଲିରେ ବନେଇବା। ଏମିତି ଆମେ ବାରମ୍ବାର ଏମିତି ଚଲେଇଦବା। ଟିକେ ଭଲ ସୁଆଦିଆ ପାଇଁ ଆମେ କ'ଣ କରିବା, ଚିକେନ ମସଲା ପକେଇବା। ଆପଣମାନେ ଚିକେନ ମସଲା ବଦଳରେ ମିଟ୍ ମସଲା ପକେଇ ପାରନ୍ତି। ଚିକେନ ମସଲା ଗୋଟେ ଚାମଚ ଟିକେ କମ୍ ପକେଇଦବା, କରିଦବା, ସବୁଆଡ଼େ ଏମିତି ମିଶେଇଦବା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ 5-6 ମିନିଟ୍ ପର୍ଯ୍ୟନ୍ତ ପଣସ କଠାକୁ କଷିଦବା। ସହଜ ରେସିପି। ଏମିତି କଷିଲେ କ'ଣ ହବ ନା, ଚିପ୍ସ ଛଣା ହେଇଛି ନା, ସେ ଟିକେ ନରମ ଯିବ ଆଉ ଖାଇବାକୁ ବି ଭଲ ସୁଆଦିଆ ଲାଗିବ। ଆଉ ନହେଲେ ଏମିତି ମୁଡ ମୁଡ ରହିବ। ଆଉ କମ୍ ସମୟରେ ବନିବ। ଖାଲି ଚିପ୍ସ ଛାଣିବା ପାଇଁ ସମୟ ଅଛି, ନହେଲେ ଆଉ ସବୁ ବି କମ୍ ସମୟରେ ଯଦି ବନେଇବା, ଆପଣମାନେ ପ୍ରେସରରେ ବ୍ୟବହାର କଲେ ଜଲ୍ଦି ବି କମ୍ ସମୟରେ ବନିଯିବ। ତ ଦେଖନ୍ତୁ, ଯେହେତୁ କଷି ହେଇଗଲାଣି, ଆମେ ସେଥିରେ ଲୁଣ ପକେଇଦବା, ସ୍ୱାଦ ନେଇ ଲୁଣ। ମସଲା ଲୁଣ ପଡ଼ିନି, ପଣସ କଠା ଲୁଣ ପଡ଼ିଛି, ଆଉ ବୁଟ ଡାଲିରେ ବି ଲୁଣ ପଡ଼ିଛି। ଆମେ ସେଇ ଅନୁସାରେ ଦେଖିକି ଲୁଣ ନେବା। ଲୁଣିଆ ହେଇପାରେ, ଲୁଣିଆ ହେଲେ ସ୍ୱାଦ କମିଯିବ। ଆମେ ଲୁଣ ଟିକେ ପକେଇବା, ସ୍ୱାଦ ଅନୁସାରେ ଲୁଣ। ଆମେ ଏବେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିଦବା ଭଲସେ। କଷି ହେଇଗଲାଣି। ଆଉ ଏବେ ଛଣାରେ ଯେହେତୁ ପଣସ କଠା ସିଝି ଯାଇଛି, ଆଉ ଯୋଉ ମୁଡ଼ମୁଡ଼ ଅଛି, ଯୋଉ କଷା ହେଲେ ସେଠି ମୁଡ଼ମୁଡ଼ ଅଂଶ ବି କମିଯିବ। ଦେଖନ୍ତୁ, ଏସବୁ ଯେହେତୁ ହେଇଗଲା, ଆମେ ଯୋଉ ବୁଟ ଡାଲି ସିଝେଇଥିଲେ ନା, ପକେଇକିରି ଏମିତି 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଶେଇଦବା। କେତେ ସହଜ ରେସିପି, ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଦେଖନ୍ତୁ, ଏମିତି ମିଶେଇଦବା ଆଉ ଜାଳ ଟିକେ ଦବା। ଦେଖନ୍ତୁ, ବୁଟ ଡାଲି ବି ପଡ଼ିଗଲା, ଆଦେ ସବୁ ପଣସ କଠା ସବୁ ସିଝି ଯାଇଛି। ଆମେ ସେଥିରେ କ'ଣ କରିବା, ପାଣି ଅଳ୍ପ ଟିକେ ପାଣି ଦବା, ଗରମ ପାଣି ଟିକେ ଅଳ୍ପ ଟିକେ ଦବା, ଏତେ ପାଣି ଦବାନି। ଆମେ ଟିକେ ମେଞ୍ଚା ମେଞ୍ଚା ବନେଇବା। ଆଉ ଆପଣ ଯଦି ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ପାଣି ପରିମାଣ ଟିକେ ଅଧିକା ଦେବେ। ଆଉ ଯେହେତୁ ସବୁ ସିଝି ଯାଇଛି, ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ ରଖିବା। 2 ମିନିଟ୍ ପରେ ଫୁଟିଲାଣି ଯେହେତୁ, ଆମେ ଏମିତି ଚଲେଇଦବା। ଆପଣମାନେ ଯଦି ଝୋଳ ଅଧିକା ରଖିବାକୁ ଚାହୁଁଛନ୍ତି, ତାହେଲେ ଅଧିକା ଟିକେ ପାଣି ଦେବେ, ସେଇ ଅନୁସାରେ ଆପଣମାନେ ଝୋଳ ରଖିବେ। ଯେହେତୁ ହେଇଗଲା, ଆମେ ସେଥିରେ କ'ଣ କରିବା, ଧନିଆ ପତ୍ର ପକେଇଦବା। ଧନିଆ ପତ୍ର ପରେ ଥରେ ଅଳ୍ପ ଟିକେ ଏମିତି ଗରମ ମସଲା ପକେଇଦବା। 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇଦବା। ରହିଲେ ବି ପୁରା ଆହୁରି ବହଳିଆ ବହଳିଆ ହେଇଯିବ, ମେଞ୍ଚା ମେଞ୍ଚା ହେଇଯିବ। ଆମେ ଏମିତି ତଳକୁ ଓହ୍ଲେଇ ଆଣିବା। ବନ୍ଧୁ, ଦେଖନ୍ତୁ, ମୁଁ ଗୋଟେ ପାତ୍ରକୁ ବାହାର କରିଦେଇଛି। ଏମିତି ଆମେ ପୁରା ବହଳିଆ ବହଳିଆ ହେଇଗଲାଣି। ଆମେ ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ବୁଟ ଡାଲି ପଣସ କଠାରେ ସ୍ୱାଦିଷ୍ଟ ରେସିପି। ସହଜରେ ବନା ହେଇଛି। ଆପଣ ଭାତ, ପରଟା, ରୁଟି, ପୁରୀ ସବୁଥିରେ ଖାଇପାରିବେ, ବହୁତ ସୁଆଦିଆ ଲାଗେ। ପଣସ କଠାରେ ଯେକୌଣସି ଜିନିଷ ବନେଇଲେ ବହୁତ ସୁଆଦିଆ ଲାଗେ। ଆପଣମାନେ ଥରେ ଏମିତି ବୁଟ ଡାଲି ପକାଇ ବନାନ୍ତୁ। କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଯେହେତୁ କଞ୍ଚା ବନେଇଛି, ସିଝେଇନି। ଆଉ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ହେଲେ ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।